ଏଇ ଦିଟା ଅଲଗା ଥାଉ। ଏଇଟା ଭଲ ଲାଗୁଛି, ଏଇଟା ଅଲଗା କଲର୍ କିଛି ନାହିଁ।
ସିଏ ତ ଏଟାର ମୋ ପାଖକୁ ଆଇବନି, ମୋ ଚେହେରା ଦେଖିବୁନି, ଦେଖ ମୋ ଚେହେରା ଦେଖିବୁ।
ଦେଖ, ସେଇ
ତୁ ମତେ ଦେଖି ଦେଖି କହୁଛୁ ନା ନା ସତର ହଁ କି ନା ମୁଁ ତାକୁ ମନା
କହିଲି ବୁଝି। ଏଇଟା ଭଲ ଲାଗୁଛି। କିନ୍ତୁ ଏଇଟା ପୁରା ହ୍ୱାଇଟ୍ ରେଡ୍ ନୁହେଁ, ଟିକେ ଅଲଗା ଅଛି।
ଦିଆ ପୁରା ସେଠି ଛୁଆମାନଙ୍କ ସହିତ ମିଶି ଯାଇଥିଲା। ଆଉ ତାକୁ ଗୋଟେ କାର୍ ବଦଳରେ ସେ ତିନିଟା କାର୍ ନେଇ ଆସିଛି। ସେ ଛୋଟ ଛୁଆଟା କମ୍ପ୍ଲେନ୍ ବି କରୁଛି କି ତା ମାମାକୁ ଯାଇକି କହୁଛି କି ମାମା, ମୋ ପାଇଁ ବି ତିନିଟା କାର୍ ଦରକାର। ତ ଯାହା ହଉ, ବହୁତ ଶାଢ଼ୀ ବାଛିଲା ପରେ ବୋଉ ପାଇଁ ଗୋଟେ ଶାଢ଼ୀ ଫାଇନାଲ୍ କଲି। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ସବୁ ଶାଢ଼ୀ ସହିତ କମ୍ପେୟାର କରିକି ଦେଖିଲି, ମୋତେ ଏଇ ଶାଢ଼ୀଟା ହିଁ ଭଲ ଲାଗିଲା।
ଫ୍ୟାନଟା କାଇଁ ବନ୍ଦ କଲୁ?
ଏଇଟା ଦେଖ, ମୁଁ କାଇଁ କହିବି? ମୁଁ କଣ କହିବି?
ମୋ ଶାଢ଼ୀଟା ଇସ୍ତ୍ରୀ କରିଦେଇଛି।
ହଁ, ଏଇଟାରେ ପରା ଦେଇଛି, ସେଇଟାରେ କଣ ଦେଇଛି?
ଏଇଟା ଇସ୍ତ୍ରୀ।
ସେଟା ଆଇରନ୍ ଶାଢ଼ୀ ସେଟା।
ହଁ, ଆଇରନ୍ ଶାଢ଼ୀଟା ଏଇଟା।
ଠିକ୍ କରିଛି ନା ଆଇରନ୍?
ଏଇଟା କାହିଁକି ଆଣିଲୁ? କ'ଣ ପାଇଁ କହିଲ? ଅଶୋକା କିସ ପାଇଁ ଆଣିଲେ ଶାଢ଼ୀ? କାହିଁକି ଆଣୁଛୁ?
ଭଲ ଲାଗୁଛି ନା?
ଭଲ ଲାଗୁଛି। କାହିଁକି ଆଣିଲୁ ମୁଁ ପଚାରୁଛୁ।
ନା, ତୁ ଆଗେ କହ, ଭଲ ଲାଗୁଛି ନା ନାହିଁ? ଶାଢ଼ୀଟା ଭଲ ଲାଗୁଛି। ମୁଁ ଚାରିଟା ପାଞ୍ଚଟା ଶାଢ଼ୀ ଭିତରୁ ମୁଁ କହିଲି ଏଇଟା ବାଛିଲି ଏଇଥିପାଇଁ ବୋଧେ ଏଇଠୁ ଏତିକି ଇଏ ଅଛି, ତାପରେ ସିଆଡ଼କୁ ଟିକେ ଲାଇଟ୍ କଲର୍ ଅଛି।
ବୁଝିଲୁ, ଫଟର ଫଟର ହଉନି, ଯାହା ଦିଆଗଲା ମନ ଖୁସିରେ ପିନ୍ଧ।
ଏଇଟା ଉଲ୍ଟାଟା, ଏଇଟା ସିଧା।
କେଟା ଉଲ୍ଟା, କେଟା ସିଧା?
ଛୁଆ ମନେ କିଛି ଆଣିଲୁ କାଇଁ?
ନା ନା, ଠିକ ଦେଖୁଛୁ।
ଛୁଆ ବୋଉ।
ତୋତେ ଭଲ ଲାଗୁନା ଶାଢ଼ୀଟା?
ଏଟା ବଢିଆ ଲାଗିବ।
ମତେ ଏଇଟା ଫ୍ରିର ମିଳିଛି 3 ଟଙ୍କା।
ଏଟା ବଢିଆ ଲାଗିବ।
ନହେଲେ ଫେରେଇ ଦେବୁ ଯାଇକି, ତୋର ପସନ୍ଦ ନ ତୋତେ କହିକି ଆସି ଗଲା, ଯଦି ପସନ୍ଦ ନ ହବ ନହେଲେ ଫେରେଇ ଦେବୁ, ହଉ।
ନା ନା। ମାମୁନି, ତୁ ତାହେଲେ ଏଇ ହିସାବରେ ବୋଉ ଯୋଉ 5000 ପାଇଲା, ସେଠୁ ସାରିଦେଲୁ କାମ।
ହଁ, ବୋଉ 5000 ପାଇଲା, ମତେ ଦେଇଛି ନା? ପଚାରନ୍ତୁ ନା। ନା, ମୁଁ ମାଗିଥିନି ଯେ ଦେ ବୋଲିକି ମତେ କହିଥିନି ନା ତୋତେ? ସେ ତାର ତାର ଆଣିଛି, ତାର ବୈଦ୍ୟନାଥ ବୋଲତେ ଯିବ, ତାର କିସ ଖର୍ଚ୍ଚ କରିବ।
କାହିଁକି ଆଣିଲୁ କାହିଁକି? ନା ନା, ଖର୍ଚ୍ଚ କରିବି ଏଇଠି ପଇସା।
ତାର ମନ ଖୁସି, ତିନିଟା କାର ନେଇ ଆସି ମାଗଣା।
ଖରା।
ଏଇଟା ଦେବ ଫାଇନାଲ। ଏଇଟା ଫାଇନାଲ।
2 400।
2400 ନଟା ରୁପିସ୍।
ଓ,
ହଁ, ଦେଖିବେ ଉର୍ମିମାଳା।
क्या लिखा जाएगा? क्या लिखा जाएगा नाम?
Urmimala. URMIMALA.
कौन सा?
ये भी एक लेना है मम्मा। मम्मा, एक ले दो मम्मा, एक ले दो ना ये।
नहीं।
हाँ, ये क्राउन है। ये क्या है?
वो छोटे बच्चे के लिए।
छोटे बच्चे के लिए वो नहीं पहन सकता क्या?
तुम पहनोगे अपने बर्थडे में?
ले जाओ ना।
नहीं।
नहीं लोगे?
नहीं लूंगी।
ओके, मेरे बर्थडे जब आएगा मैं ले लूंगी।
କ'ଣ କହିଲେ? ହଁ, ଏଇଟା ଫ୍ୟାନ୍ ଦେଲି। କ'ଣ କହିଲେ? ନାଇଁ, ମାନେ ଡେଲିଭରି କର। ହଁ, ଗରମ କରିବ ନା, ସେମିତି ଦେବ ନା। ଦିଆ ପାଇଁ ପିଜା ଆଉ ଡୋନଟ୍ ନେଇ ଆସିଥିଲି। ସେ ମନା କଲା କି ବିରିୟାନୀ ଖାଇବନି, ସେଥିପାଇଁ। ଆଉ ବୋଉ ବାପାଙ୍କ ପାଇଁ କ୍ରସନ୍ ଦୁଇଟା ନେଇ ଆସିଥିଲି। ବାକି ସମସ୍ତଙ୍କ ପାଇଁ ଭେଜ୍ ବିରିୟାନୀ ନେଇ ଆସିଥିଲି ଆଉ ରାଇତା ଅଛି। ତ ସେଥିପାଇଁ ମୁଁ କହିଲି ସମସ୍ତଙ୍କ ପାଇଁ, ମୁଁ କହିଲି ଘରେ କିଛି ବନେଇବାନି, ନେଇ ଆସିବା। ଆଉ ଏଇଟା କେକ୍ ଅଛି। ତ ମୁଁ କହିଲି ଆଗେ ପ୍ରଥମେ ଖାଇଦେବା, ଯେହେତୁ ପିଜା ଥଣ୍ଡା ହେଇଯିବ, ବିରିୟାନୀ ଫିରିୟାନୀ ଥଣ୍ଡା ହେଇଯିବ। ତ ସେଥିପାଇଁ ତାପରେ ସମସ୍ତଙ୍କୁ ଭୋକ ଲାଗିଥିଲା ଆଉ ଦିଆକୁ ବି ବହୁତ ଜୋରରେ ଭୋକ ଲାଗିଥିଲା। ତ ସେଥିପାଇଁ ମୁଁ କହିଲି ସମସ୍ତେ ଚାଲ ଆଗେ ଖାଇ ନେବା, ତାପରେ କେକ୍ କାଟିବା। ତ ସେଥିପାଇଁ ଆମେ ସମସ୍ତେ ପ୍ରଥମେ ଖାଇ ନେଇଥିଲୁ। ଖାଇସାରିବା ପରେ ତାପରେ କେକ୍ କାଟିବା ପାଇଁ ସମସ୍ତେ ଆସିଲୁ। ତ ବୋଉର କେକ୍ଟା କେମିତି ହେଇଛି କମେଣ୍ଟରେ କହିବେ। ଆଉ ଏଇ କେକ୍ଟା ଦିଆ ପସନ୍ଦ କରିକି ଆଣିଥିଲା। ସେ କହିଲା, ମାମା, ମୁଁ ଚକୋଲେଟ୍ କେକ୍ ଦେବି। ତ ସମସ୍ତେ ଟିକେ କମେଣ୍ଟରେ କହିବେ ଯେ କେକ୍ଟା କେମିତି ହେଇଛି। ତାପରେ କେକ୍ କାଟିବା ପୂର୍ବରୁ ସମସ୍ତେ ଫଟୋ ଉଠେଇଲୁ। ଫଟୋ ଉଠେଇ ସାରି ତାପରେ କେକ୍ କାଟିଲୁ।
ବେଶୀ କ୍ୟାଣ୍ଡେଲ ଦବାନି, ଦିଟା ତିନିଟା।
ଦିଟା ଦେ, ଏତେ ଯାତ୍ରା କରୁଛୁ ସେଠି ବସି।
ଫ୍ୟାନ୍ଟା ଅଫ୍ କରିଦେ।
ଏ ଯୋଉ ହ୍ୱାଇଟ୍ର ଗୋଟେ ନହେଲେ ଦେବେ।
ବେଶୀ ଦେଲେ ଭଲ ଲାଗିବନି ଯାତ୍ରା ଭିଡ଼ିଓ।
ଏଇଟା ପେଣ୍ଟା
ଦେ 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 ଦେ। ଇଏ କହୁଥିଲା ଆହୁରି ବୋଉ ନାଇଁ କ୍ରାଉନ୍ ନେଇକି ଯିବା ପାଇଁ।
ଝିନିଆ ବଜାରଟା ଉଠେଇ ଆଣିଲୁନି।
ଏଥର ବୋଉ କହୁ, ତୁ ସବୁ ଆଣିଛୁ, ତୋ ଝିଅ କିସ କରୁଛି।
ସେତିକି ଦେ, ଆଉ ଗୋଟେ ଏକର ଦେ।
ହ୍ୟାପି ବାର୍ଥଡେ ବୋଉ।
ଆଉ ଗୋଟେ ଦେମି କି? ନା ନା, ସେ ଲଗେଇବ ନା, ସେ ଲଗେଇବ।
ସମସ୍ତେ ସାଙ୍ଗ।
मेरे सनम पहले।
ତୁ ଧରଛୁ ହେଲା ନା, ତୁ ଧର।
Happy birthday
to you.
Happy birthday
to you.
କିସ କଲୁ ତାକୁ? କତଲ କରିଦେଲୁ ବାବା। ସେ ଅଳ୍ପ ଅଳ୍ପ ଉଠା, ବେଶୀ ନୁହଁ, ଅଳ୍ପ ଉଠେଇ।
ଅଳ୍ପ ଅଳ୍ପ ଛାଡ଼ ତାକୁ, ଛାଡ଼ ତାକୁ, ତୁ ପୁରା ମ୍ୟାଚ୍ କରିଦେଲୁ।
କାଇଁ ତୁ ଧରିକି?
ଇଏ ଲେଖା।
ସେମିତି ନୁହେଁ ବାବା।
ଛୁରୀଟା କେମିତି ଦବା ଖାଇଦେ।
ହାତରେ ଦିଅନ୍ତି ଖାଇଲେ, ସେରକ ଦିଅନ୍ତି, ହାତରେ କାଢିକି ଦିଅ, ହାତରେ ଦିଅ। ନା ନା, ଆମେ ଫୋପାଡ଼ିବୁନି।
ଛୁଆ ବୋଉ ଟିକେ କହିଲେ, ଛୁଆ କହିଲେ, ଚାଲ ନେ, ନେ। ଆଉ ଛୁଆ ନେ। ଏ ନୂଆ ବୋଉ।
କାହାର?
ଏ ହେଇ।
କାହାର ବାର୍ଥଡେ ଜୁନ ମାସର?
ଘରେର।
ଦାନ୍ତର ଭିଡ଼ିଓ କରୁଛୁ।
ହେଇ ପରା ଭିଡ଼ିଓ କରାଉଛୁ। କେକ୍ କଟା ହେଲା, ଭିଡ଼ିଓ ହେଲା, ବିରିୟାନୀ ଖିଆ ହେଲା, ପିଜା ଖୁଆ ହେଲା ଆଉ ପିଜା।
ସକାଳେ ହେଲା ଯେ ହେଇଥିଲା ଭାତ ଆଉ ଡାଲି ଆଉ ଭଜା।
ଆଉ ରାତିରେ କେକ୍ କଟା ହେଲା।
ଠିକ ସେ କହୁଛୁ, ମୁଁ ସବୁ ଦାନ୍ତ ଦେଖେଇ ତ।
ଫଟୋ ଉଠଉଛୁ, ମତେ ରଖିଛି ଦଉନି। ସେ ଅଜାକୁ ତାର କହୁଛୁ, କିସ କହିବ ତମ ସ୍ତ୍ରୀ ବିଷୟରେ କୁହ। ହଁ, ମଧୁଭାଇ।
ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସ୍ୱାମୀ ବିଷୟରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
କହୁଛୁ, ତୁ ବି କହ, ତମ ସ୍ୱାମୀ ବିଷୟରେ କଣ କହିବ? ମୋ ସ୍ୱାମୀ ଭାରି ରାଗି, କଥା ପଦକେ ରାଗି ଯିବେ।
ଆଉ?
ରାଗ ଭିତରେ ସ୍ନେହ ମମତା ଅଛି।
ଆଉ କହ।
ଏଇ କହୁଛି, ସେ ଭିଡ଼ିଓ କରୁଛି।
ଆଉ କହ, ଆଉ କହ। ବର୍ଷା ପାଗରେ କାହାକୁ ଡାକିବୁଲା ବୋଉ?
ହେଇ କହୁଛି, ବର୍ଷା ପାଗରେ କାହାକୁ ଡାକିବିନି।